ରାଜ୍ୟ ବିଜେପିକୁ ନେଇ ମୁହଁ ଖୋଲୁନାହାନ୍ତି ମୋଦି। ଲୋକ ଦେଖାଣିଆ ଚାଲିଛି କି ଲଢ଼େଇ? ପଦ୍ମ ଚାହୁଁଛି ଶଙ୍ଖ ରହୁ। କର୍ମୀମାନେ ରାଜ୍ୟ ନେତୃତ୍ୱଙ୍କ ଉପରେ ଭରସା ତୁଟାଇ ମୋଦିଙ୍କ ଇସାରାକୁ ଅପେକ୍ଷା କରିଛନ୍ତି, ମୋଦି କେବେ ଗର୍ଜିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋଦିଙ୍କ ପାଟିରୁ ପଦେ ଅଧେ ବି ନବୀନଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କିଛି କଥା କହିନାହାନ୍ତି। ଓଡ଼ିଶା ବିଜେପିକୁ କର୍ମୀ ଯେତିକି ଭରସା କରୁନାହାନ୍ତି, ତାଠାରୁ ଅଧିକ ଭରସା ମୋଦି ଓ ଅମିତ ଶାହାଙ୍କ ଉପରେ। ତେବେ ମୋଦିଙ୍କ ଏଭଳି ଆଭିମୁଖ୍ୟ ସାଧାରଣ କର୍ମୀଙ୍କୁ ଚିନ୍ତାରେ ପକାଇଛି। ଏହା ପୂର୍ବରୁ ନଡ୍ଡା ଆସି ନବୀନଙ୍କ ଉପରେ ବର୍ଷିଥିଲେ, କିନ୍ତୁ ତାହା ବିଜେପିକୁ କୌଣସି ଫାଇଦା ଦେଲା ନାହିଁ। ଯେତେଥର ନଡ୍ଡା ଆସିଲେ ମଧ୍ୟ ନବୀନଙ୍କ ଚୌକି ହଲିବାର ନାହିଁ। ମୋଦି ଓ ଅମିତ ଶାହାଙ୍କ ଆଭିମୁଖ୍ୟକୁ ନେଇ ସନ୍ଦେହ ବଢୁଛି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଦୁର୍ନୀତି ବିରୋଧରେ ମୁହଁ ଖୋଲୁନାହାନ୍ତି ଓ କୌଣସି ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଜେପି ଯେତେ ପିଟି କଚାଡ଼ି ହେଲେ ମଧ୍ୟ କୌଣସି ସୁଫଳ ମିଳିବ ନାହିଁ। ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ବାକି ରହିଥିଲେ ମଧ୍ୟ ଦିଲ୍ଲୀ ବିଜେପିର ହାଇକମାଣ୍ଡ କୌଣସି ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ଚିଟ୍ଫଣ୍ଡ ଦୁର୍ନୀତି, କୋଇଲା ଦୁର୍ନୀତି ଭଳି ଦୁର୍ନୀତିର ତଦନ୍ତ ଦିଗହରା ହୋଇଛି। ତେବେ ଦେଖିବାକୁ ବାକି ରହିଲା, ପରବର୍ତ୍ତୀ ଦିନରେ ନବୀନଙ୍କ ବିରୋଧରେ ମୋଦି, ଅମିତ ଶାହାଙ୍କ ଆଭିମୁଖ୍ୟ କ'ଣ ରହୁଛି।